ପ୍ରକାଶ କରୁଥିବେ। ତେଣୁ ଆସନ୍ତୁ, ଆମେ କରତାଳ ସହିତ ତାଙ୍କୁ ଆହ୍ୱାନ କରିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ। ସେ ଆମମାନଙ୍କ ଅନୁଗ୍ରହ, ଦୟା, କରୁଣା କରି ଏହି ସୁନ୍ଦର ସମୟ ଆଉ ଥରେ ଦେଲେ, ତାଙ୍କର ପବିତ୍ର ମନ୍ଦିରକୁ ଆସି ପବିତ୍ର ଲୋକମାନଙ୍କ ସହିତ ବସି ତାଙ୍କର ଆରାଧନା କରିବା ପାଇଁ, ସ୍ତବଗାନ କରିବା ପାଇଁ, ସ୍ତୁତି ବନ୍ଦନା କରିବା ପାଇଁ। ତେଣୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଖ୍ରୀଷ୍ଟରେ ଆଶ୍ରିତ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ ଏବଂ ନମସ୍କାର ସମସ୍ତଙ୍କୁ। ଆମେ ପ୍ରଭୁଙ୍କର ବାକ୍ୟରୁ ଶୁଣିବା। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଆଜିକାଲି ପ୍ରାର୍ଥନାରେ ଶିଥିଳ ହେଇଯାଉଛୁ। ଆମମାନଙ୍କର ପ୍ରାର୍ଥନା ଜୀବନ କମି ଯାଉଛି। ପ୍ରାର୍ଥନା ଉପରେ କିଛି କହିବା ପାଇଁ ଚାହୁଁଛି, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ। ତେବେ ଆମମାନେ ସବୁ କରୁଛୁ, କିନ୍ତୁ ପ୍ରାର୍ଥନାରେ ଟିକେ ଦୁର୍ବଳ ହେଇଯାଉଛୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନାରେ ଶିଥିଳ ହେଇଯାଉଛୁ ଆମେ। प्रार्थना बहुत जरूरी, प्रार्थना बहुत जरूरी है। प्रार्थना हमारे जीवन का एक बहुत कीमती, महत्वपूर्ण हिस्सा है। हमको प्रार्थना में रहना चाहिए। ପ୍ରାର୍ଥନାର ମହତ୍ଵ କଣ, ମୁଁ ଅଳ୍ପ ସମୟ କହିବି ଯେ ପ୍ରାର୍ଥନା ଆମେ କରିବା ଦରକାର। ପ୍ରାର୍ଥନା ବିନା ପରମେଶ୍ୱରଙ୍କ ସହିତ ଆମେ ଠିକ ସମ୍ପର୍କ ରଖିପାରିବା ନାହିଁ। ପ୍ରାର୍ଥନା ନଥାଇକି ଆପଣ ପରମେଶ୍ୱରଙ୍କ ସହିତ ସଙ୍ଗତି କରିପାରିବେ ନାହିଁ। आपके पास प्रार्थना नहीं है, प्रार्थना जीवन आप नहीं बिताते हैं, तो परमेश्वर के संग आप कभी भी संगति बना नहीं सकते। ପ୍ରାର୍ଥନା ଖ୍ରୀଷ୍ଟିଆନ ଲୋକମାନଙ୍କର ମେରୁହାଡ଼, ମନେ ରଖନ୍ତୁ, ମେରୁଦଣ୍ଡ। Prayer is the backbone of Christian life. Christian ଲୋକମାନଙ୍କର ମେରୁହାଡ଼, ମେରୁଦଣ୍ଡ ହେଉଛି ପ୍ରାର୍ଥନା। ଖ୍ରୀଷ୍ଟିଆନ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କ ହୃଦୟକୁ ଜିତି ପାରିବା, ପରମେଶ୍ୱରଙ୍କ ହୃଦୟକୁ ଆମେ ଆକର୍ଷଣ କରିପାରିବା। ଈଶ୍ୱରଙ୍କ ସିଂହାସନ ନିକଟକୁ, ସେ ଅନୁଗ୍ରହର ଦୟାର ସିଂହାସନ ନିକଟକୁ ଆମେ ପ୍ରାର୍ଥନା ଦ୍ୱାରା ହିଁ ଯାଇପାରିବା। ଏବ୍ରୀ 4ର 16 ପଦ ପାଷ୍ଟର ଅଶୋକ ଆଗେ ପ୍ରଥମେ ପଢିକି ଶୁଣେଇଲେ। We can go to God through prayer and we can avail the grace and the mercy from God. ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ, ଦୟା ପ୍ରାପ୍ତି ହେବା ପାଇଁ ଅନୁଗ୍ରହ ସିଂହାସନକୁ ଯିବା। କେମିତି ଯିବା? ଥ୍ରୁ ପ୍ରେୟର, ପ୍ରାର୍ଥନା ମାଧ୍ୟମରେ ଆମେ ଯାଇପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଟା ମନେ ରଖନ୍ତୁ। ପ୍ରାର୍ଥନା ହିଁ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ। ବାଇବେଲ ଅତି ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ଯଦି ପ୍ରକାଶିତ ତାର 8ର 3-4 ପଦ ଆମେ ପଢିବା, ଲେଖାଯାଇଛି, ଏ ଜଣେ ପଢନ୍ତୁ। ପ୍ରକାଶିତ 8 ଅଧ୍ୟାୟ।
ସେଥିରେ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହେଲେ। ତାହାଙ୍କ ହସ୍ତରେ ସୁବର୍ଣ୍ଣ ଧୂପବାତି ଥିଲା। ପୁଣି ସିଂହାସନ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାହାଙ୍କୁ ପ୍ରଚୁର ଧୂପ ଦିଆଗଲା। ସେଥିରେ ଦୂତଙ୍କ ହସ୍ତରୁ ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉତ୍ଥିତ ହେଲା।
ଧନ୍ୟବାଦ। ସାଧୁମାନଙ୍କ ପ୍ରାର୍ଥନା ଈଶ୍ୱରଙ୍କର ସିଂହାସନ ନିକଟକୁ ଉତ୍ଥିତ ହେଲା। ପରମେଶ୍ୱରଙ୍କ ନିକଟକୁ ସାଧୁମାନଙ୍କର ପ୍ରାର୍ଥନା ଯାଏ।
ଏଇଟା ମନେ ରଖିଥାନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସାଧୁମାନେ କିଏ? ବିଶ୍ୱାସୀମାନେ ହେଉଛନ୍ତି ସାଧୁମାନେ। ସାଧୁ କହିଲେ ବାବାଜୀ ବେଶ ପିନ୍ଧିକି ବୁଲିବାଟା ସାଧୁ ନୁହଁ। ଯେ ଖ୍ରୀଷ୍ଟଙ୍କ ରକ୍ତକୁ ପାଇଛି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ସେ ସାଧୁ। ବାଇବେଲ କହୁଛି, ଜଣେ ଧାର୍ମିକ ଲୋକଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ଉପଦେଶକ ତାର ହିତ ଉପଦେଶକ 15ର 29 ପଦ ଲେଖାଯାଇଛି, ସେ ଦୁଷ୍ଟମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ସେ ଦୁଷ୍ଟମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଧାର୍ମିକ ଲୋକମାନଙ୍କ ପ୍ରାର୍ଥନା, He hears the righteous prayer. Righteous prayer he hears. ଧାର୍ମିକ ଲୋକମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯାକୁବ 5ର 16 ପଦ ଲେଖାଯାଇଛି, "Prayer of righteous availeth much." ଧାର୍ମିକର ପ୍ରାର୍ଥନା କଣ ବୋଲି କୁହାଯାଇଛି? ଅନେକ କାର୍ଯ୍ୟଯୋଗ୍ୟ, କାର୍ଯ୍ୟସାଧକ। ଧାର୍ମିକର ପ୍ରାର୍ଥନା କାର୍ଯ୍ୟସାଧକ। ଏଭେଲେଥ୍ ମାଚର ଅର୍ଥ ପ୍ରକୃତରେ ଇଂରାଜୀରେ କହିବାକୁ ଗଲେ ଏଭେଲେଥ୍ ମାଚ୍ ଅର୍ଥାତ୍ ପ୍ରାର୍ଥନା କରିବା ଦ୍ୱାରା ଆମେ ଅନେକ ବିଷୟ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହେଉ। ଅସମ୍ଭବ ବିଷୟ ସବୁ ଆମଙ୍କ ଜୀବନରେ ସଫଳ ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ପ୍ରାର୍ଥନା କରିବାକୁ କେବେ ଆମେ ପଛଘୁଞ୍ଚା ହେବା ନାହିଁ। ପ୍ରାର୍ଥନା କରିବାକୁ ଶୈତାନ ଧୀରେ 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 ଲୋକମାନଙ୍କର ଜୀବନକୁ ସୁପ୍ତ କରିଦେଉଛି, ଆମମାନଙ୍କ ଜୀବନକୁ ଶୁଖେଇ ଦେଉଛି। ଆମେ ପ୍ରାର୍ଥନା କରିବା ଖାଇବା ପାଇଁ, ପିଇବା ପାଇଁ, ବୁଲିବା ପାଇଁ, ନାଚିବା ପାଇଁ, ବଜାର ଯିବା ପାଇଁ, ବିବାହ ପାଣି ଭୋଜି ଯିବା ପାଇଁ ଆମକୁ ବେଶୀ ଖୁସି। We are very much available for all the activities, all the programs. ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ସକାଳୁ ଉଠି ଗୋଟେ ମିନିଟ ପ୍ରାର୍ଥନା କରିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଆମେ ଶିଥିଳ ହେଇଯାଇଛୁ, ଆମେ ଥଣ୍ଡା ପଡ଼ି, ଶିଥିଳର ଅର୍ଥ ଥଣ୍ଡା ପଡ଼ିଯାଇଛୁ। ଆମେ ଶୀତ ନୁହଁ କି ଉଷ୍ମ ନୁହଁ, ଆମେ ସବୁ କରିପାରୁଛୁ, କିନ୍ତୁ ପରମେଶ୍ୱରଙ୍କ ସହିତ ସଙ୍ଗତି ହେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଅଲଗା ପ୍ରସଙ୍ଗ କରିବା ପାଇଁ ଇଚ୍ଛା କରୁଥିଲି, ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ଏଇଟା ଦେଲେ ଯେ ପ୍ରାର୍ଥନା, ଏଇଟା ଅତି ସୁପରିଚିତ ବାକ୍ୟ। ପ୍ରାର୍ଥନା, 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 ପ୍ରାର୍ଥନା ସବୁବେଳେ ଆମେ ଶୁଣୁ, କିନ୍ତୁ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଦ୍ୱାରା ଆମମାନଙ୍କର ନିବେଦନ ସବୁ ପରମେଶ୍ୱରଙ୍କ ନିକଟରେ ଯାଇକି ପହଞ୍ଚି ପାରିବ। ଫିଲିପିୟ 4ର 6 ପଦ ଲେଖାଯାଇଛି ଯେ ପ୍ରାର୍ଥନା ଦ୍ୱାରା ଆମମାନେ ଆପଣା ଆପଣା ନିବେଦନ, ଆମମାନଙ୍କର ସମସ୍ତ ଆବଶ୍ୟକତା ପରମେଶ୍ୱର ନିକଟକୁ ନେଇପାରିବା। ପ୍ରାର୍ଥନା ହିଁ ସେ କାର୍ଯ୍ୟ କରିବ। ତେଣୁ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରାର୍ଥନା କରିବା ପାଇଁ ଆମେ କଣ କରିବା ନାହିଁ? ପଛଘୁଞ୍ଚା କରିବା ନାହିଁ, ପଛଘୁଞ୍ଚା ହେବା ନାହିଁ। ପ୍ରାର୍ଥନା କରିବା ପାଇଁ ବାଇବେଲରେ ବାରମ୍ବାର ବାରମ୍ବାର ଆମମାନଙ୍କୁ ଆଦେଶ, ଆଜ୍ଞା ଦିଆଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଗୋଟେ କାର୍ଯ୍ୟ ସଫଳ ହେଇପାରୁନାହିଁ, ଆପଣ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଗୋଟେ ପରୀକ୍ଷା କରନ୍ତୁ। ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣି କାର୍ଯ୍ୟ କରିବେ କି ନାହିଁ, ପରମେଶ୍ୱର ସତ୍ୟ ଜୀବନ୍ତ କି ନାହିଁ, ଆପଣ ଟିକେ ସମୀକ୍ଷା କରନ୍ତୁ। ଆମଙ୍କର ପରମେଶ୍ୱରଙ୍କର ହାତ ନାହିଁ, ଆଖି ନାହିଁ। ଗୋଟେ ଭାବରେ କହିବାକୁ ଗଲେ ସେ ଅଦୃଶ୍ୟ, ସେ ପବିତ୍ର ଆତ୍ମା, ସେ ଆତ୍ମା ରୂପୀ ପରମେଶ୍ୱର ବୋଲି କୁହାଯାଇଛି। ଯୀଶୁଖ୍ରୀଷ୍ଟ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କର ସେ ରୂପ 2000 ବର୍ଷ ତଳେ ସେ ପ୍ରକାଶିତ ହେଲେ, କିନ୍ତୁ ତା ପୂର୍ବରୁ ଈଶ୍ୱର ତ ଆତ୍ମା ବୋଲି ଯୋହନ 4ରେ କୁହାଯାଇଛି। God is spirit. କିନ୍ତୁ ସେ ଶୁଣିପାରନ୍ତି, ସେ ଦେଖିପାରନ୍ତି, ସେ କହିପାରନ୍ତି, ସେ ଦେଇପାରନ୍ତି, ସେ ଆପଣଙ୍କୁ ଆଶୀର୍ବାଦ କରିପାରନ୍ତି, ଆପଣଙ୍କୁ ସେ ସୁସ୍ଥ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ଆମେ ପ୍ରାର୍ଥନା କରିବା ପାଇଁ ପଛେଇବା ନାହିଁ, ପ୍ରାର୍ଥନା କରିବା ପାଇଁ ପଛଘୁଞ୍ଚା ହେବା ନାହିଁ। ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ରହିବା ପାଇଁ ଆମକୁ ବାଇବେଲ କହେ। ତେବେ କାହିଁକି ପ୍ରାର୍ଥନା କରିବା? Why we should pray? What is the reason that we should pray?
କାହିଁକି ପ୍ରାର୍ଥନା କରିବା ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ? ଲୂକ ତାର 18:1 ପଦ ପଢିବା। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁରୋଧ କରୁଛନ୍ତି, ଆମମାନଙ୍କୁ ଆଦେଶ ଦେଉଛନ୍ତି, ଆମମାନଙ୍କୁ ସେ ପରାମର୍ଶ ଚେତନା ଦେଉଛନ୍ତି ଯେ ପ୍ରାର୍ଥନାକୁ ଅବହେଳା କରିବାକୁ ହବ ନାହିଁ। ସବୁ ଅବହେଳା କରନ୍ତୁ, ଇଡଲି ପରେ ଖାଇବେ, ଇଡଲି ଟିକେ ଖାଉ, କିନ୍ତୁ ପ୍ରାର୍ଥନା ପ୍ରଥମ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
କ୍ଳାନ୍ତ ନ ହୋଇ ସର୍ବଦା ଯେ ପ୍ରାର୍ଥନା କରିବା, ଏ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ମାଧ୍ୟମରେ ସେ ଶିକ୍ଷା ଦେଉଛନ୍ତି ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ଏବଂ ପରମେଶ୍ୱରଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ମଣ୍ଡଳୀର ଲୋକମାନଙ୍କୁ ସେ ଏଠାରେ ଅନୁରୋଧ କରୁଛନ୍ତି, ଚେତନାର ବାକ୍ୟ ଦେଉଛନ୍ତି ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ମୁଁ ନୂଆ ନୂଆ ଖ୍ରୀଷ୍ଟିଆନ ହେଲା ବେଳକୁ ବେଶୀ ସମୟ ପ୍ରାର୍ଥନା କରୁଥିଲି, ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରୁଥିଲି। କିନ୍ତୁ ଧୀରେ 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 ପୁରୁଣା ପଡ଼ିଲା ପରେ ଆଉ ପ୍ରାର୍ଥନାର ଜୀବନ ମୋର ଆସୁନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଙ୍ଗତି କରିବା ପାଇଁ, परमेश्वर के साथ संगति प्रार्थना के द्वारा करने के लिए मेरे को मन नहीं आ रहा है, मन नहीं लग रहा है। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଏଇଟା ଖ୍ରୀଷ୍ଟିଆନ ମଣ୍ଡଳୀ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ, ଖ୍ରୀଷ୍ଟଙ୍କ ରକ୍ତରେ କୃତ ଲୋକମାନଙ୍କ ପାଇଁ, ଆଜିକାର ଖ୍ରୀଷ୍ଟିଆନ ଜଗତ ପାଇଁ ଏଇଟା ଚେତନାର ବାକ୍ୟ ଯେ କ୍ଳାନ୍ତ ହେବା ନାହିଁ ପ୍ରାର୍ଥନାରେ। ପ୍ରାର୍ଥନା ଆମ ଜୀବନରେ ଅନେକ କାର୍ଯ୍ୟ କରିଛି, ଆପଣମାନଙ୍କ ଜୀବନରେ କରିଛି, ମୋ ଜୀବନରେ ମଧ୍ୟ କରିଛି। ଆପଣ ସାକ୍ଷୀ, ମୁଁ ସାକ୍ଷୀ। ଏଥିରେ ମୋ ପାଇଁ ପ୍ରଭୁ କରିଛନ୍ତି ତାହା ମୁଁ କହୁନାହିଁ। ଆପଣଙ୍କ ଜୀବନରେ ପ୍ରଭୁ କଣ କଣ କରିଛନ୍ତି ଆପଣଙ୍କ ପ୍ରାର୍ଥନା ଦ୍ୱାରା, ମଣ୍ଡଳୀ ଦ୍ୱାରା ଆପଣ ଜାଣିଛନ୍ତି। ଆପଣଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ମୋ ଜୀବନରେ କଣ କରିଛନ୍ତି ମୁଁ ଜାଣିଛି। ଆମେ ସମସ୍ତେ ପରସ୍ପରର ସାକ୍ଷୀ ଅଟୁ। ପ୍ରାର୍ଥନାରେ ଶକ୍ତି ଅଛି। ପ୍ରାର୍ଥନା ବିନା ଆମେ ଜୀବନ ଯାପନ କରି କାଟିପାରିବା। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ତେଣୁ ପ୍ରାର୍ଥନାକୁ ଏକ ଗୁରୁତ୍ୱ ଅଂଶ ଭାବରେ, ପ୍ରାର୍ଥନାକୁ ଆମଙ୍କର ଖ୍ରୀଷ୍ଟିଆନ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ, ଅଙ୍ଗ ଭାବରେ ଆମେ ସ୍ୱୀକାର କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବେଲରେ ବାରମ୍ବାର କୁହାଯାଇଛି। In the Bible, very repeatedly commanded us that we should pray. In the Bible, repeatedly said, ବାଇବେଲରେ ପୁନରାବୃତ୍ତି କରି କୁହାଯାଇଛି, ବାରମ୍ବାର ବାରମ୍ବାର ଆମକୁ ପ୍ରାର୍ଥନା କରିବା ବିଷୟରେ ସଚେତ କରାଯାଇଛି। ଆପଣମାନେ ଯଦି ଦେଖିବେ, ପ୍ରଥମ ସାମୁଏଲ ତାର 12:23 ପଦ ଏ ଜଣେ ପଢନ୍ତୁ। ଯଦି ପ୍ରାର୍ଥନା ମୁଁ କରୁନାହିଁ, ତେବେ ମୁଁ ପାପ କରୁଛି, ସେଇଟା ହିଁ ଗୋଟେ ପଦ ଲେଖାଯାଇଛି। ଯଦି ପ୍ରାର୍ଥନା କରୁନାହିଁ, ପ୍ରାର୍ଥନା ଜୀବନ ନାହିଁ, ପ୍ରଭୁଙ୍କ ସହିତ ଯଦି ମୋର କଥାବାର୍ତ୍ତା ହଉନାହିଁ, ତେବେ ମୁଁ ପାପରେ ଜୀବନ ଯାପନ କାଟିବାର ହିଁ ସମ୍ଭାବନା ଅଛି। ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଗୋଟେ ଘଣ୍ଟା କରି ପ୍ରାର୍ଥନା କରିବା ପାଇଁ କହୁନାହିଁ, ଅଧଘଣ୍ଟା କରିବା ପାଇଁ କହୁନାହିଁ, 15 ମିନିଟ କରିବା ପାଇଁ କହୁନାହିଁ, 10 ମିନିଟ କରିବା ପାଇଁ କହୁନାହିଁ। ଆପଣ ଗୋଟେ ମିନିଟ କି 2 ମିନିଟ ଛୋଟ ପ୍ରାର୍ଥନା କରିପାରିବେ। ଛୋଟ କି ଲମ୍ବା ଏଥିରେ କିଛି ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲମ୍ବା ପ୍ରାର୍ଥନା ସୋଲୋମନ କରିଥିଲେ। ବାଇବେଲରେ ଲମ୍ବା ପ୍ରାର୍ଥନା ବିଷୟରେ ଆଉ ପରମଗୀତ ପୁସ୍ତକରେ ଲେଖାଯାଇଛି। ଭାଇ ଭଉଣୀମାନେ, ଛୋଟ ପ୍ରାର୍ଥନା ମଧ୍ୟ ବାଇବେଲରେ ଅଛି। ସେସବୁ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। କିନ୍ତୁ ପ୍ରାର୍ଥନା ଯଦି କରୁନାହୁଁ, ସେଇଟା ପରମେଶ୍ୱରଙ୍କ ଦୃଷ୍ଟିରେ ଉଚିତ ନୁହଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ପ୍ରକାର ଅବାଧ୍ୟତା, ଏକ ପ୍ରକାର ପାପ ସଦୃଶ୍ୟ। ସେ ପଦ ପଢନ୍ତୁ।
ଆହୁରି ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା
ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ।
ଏହା ଦୂରେ ଥାଉ।
ହାଲେଲୁୟା। ସଦାପ୍ରଭୁଙ୍କ ବିରୁଦ୍ଧରେ ଏକ ପ୍ରକାର ପାପ, ସେଇଟା ଏକ ପ୍ରକାର ଅବାଧ୍ୟତା। ଏଇଟା ବାସ୍ତବ ଖ୍ରୀଷ୍ଟିଆନ ଜୀବନ ଯାପନର ବିରୋଧ ପ୍ରାର୍ଥନା। ଯଦି ପ୍ରାର୍ଥନା ମୁଁ କରୁନାହିଁ, ତେବେ ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ଏଇଠି ପ୍ରଥମ ସାମୁଏଲ ପୁସ୍ତକରେ ଏହା ଏକ ପ୍ରକାର ପାପ ବୋଲିକରି କୁହାଯାଉଛି। ଆମେ ତେଣୁ ପ୍ରାର୍ଥନା କରିବାକୁ କେବେ ମଧ୍ୟ ନିବୃତ୍ତ ହେବା ନାହିଁ, ପ୍ରାର୍ଥନା କରିବାକୁ କେବେ ମଧ୍ୟ ପଛଘୁଞ୍ଚା ହେବା ନାହିଁ। ଘରେ ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଉପରେ ସମସ୍ୟା ଆସୁଛି। ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ଠାରେ ସମର୍ପିତ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଅନୁଗ୍ରହ କରିବେ। ଆପଣ କେମିତି ପ୍ରାର୍ଥନା କରିବେ କରନ୍ତୁ। ଆପଣ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବେ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାର ବାଇବେଲରେ ଅଛି। ଅଖା ପିନ୍ଧି ପ୍ରାର୍ଥନା କରିବେ, ଅଖା ପିନ୍ଧି ପ୍ରାର୍ଥନା କରନ୍ତୁ। ଆପଣ ମୁଣ୍ଡକୁ ଆପଣଙ୍କର ଦୁଇ ଜଙ୍ଘ ଭିତରେ ପଶେଇକି ପ୍ରାର୍ଥନା କରିବେ, ଆପଣ କରନ୍ତୁ। ଆପଣ ଶୋଇକି ପ୍ରାର୍ଥନା କରିବେ, କରନ୍ତୁ। ଚାଲୁ ଚାଲୁ ପ୍ରାର୍ଥନା କରିବେ, ଆପଣ କରିବେ। ଏଥିରେ କିଛି ଯାଇ ଆସେ ନାହିଁ। ମୁଁ ଆପଣଙ୍କୁ କେତେବେଳେ ପ୍ରାର୍ଥନାର ଅଙ୍ଗଭଙ୍ଗୀ ବିଷୟରେ ମୁଁ କହିବି ଯେ କିଭଳି ଭାବରେ ପ୍ରାର୍ଥନା କରାଯାଏ। ବାଇବେଲରେ ବିଭିନ୍ନ ପ୍ରକାର ପ୍ରାର୍ଥନା ରହିଛି। ଆଣ୍ଠୁ ଭାଙ୍ଗିକି ହିଁ ପ୍ରାର୍ଥନା କଲେ ପ୍ରାର୍ଥନା ନୁହଁ, ଆଖି ବୁଜିକି ହିଁ ପ୍ରାର୍ଥନା କଲେ ପ୍ରାର୍ଥନା ନୁହଁ। ମୁଁ ଆଖି ଦେଖିକି ମଧ୍ୟ ପ୍ରାର୍ଥନା କରିପାରିବି। ଏଇଥିପାଇଁ ଆମେ ଚକ୍ଷୁ ବନ୍ଦ କରୁ ଯେ ଆମେ ଯେପରିକି ଆମମାନଙ୍କର ପ୍ରାର୍ଥନାର ଏକାଗ୍ରଚିତ୍ତ ଯେପରିକି ବିବ୍ରତ ନ ହୁଏ, ଆମଙ୍କ ପ୍ରାର୍ଥନା ଯେପରିକି ପ୍ରାର୍ଥନାର ସେ ଯୋଉ ଲାଇନ, ପ୍ରାର୍ଥନାର ସେଇ ଯୋଉ ଧାରାଟା ଯେପରିକି ବିବ୍ରତ ନ ହୁଏ, ପ୍ରାର୍ଥନାର ସେ ଧାରା ଯେପରିକି ନଷ୍ଟ ନ ହୁଏ, ଏଇଥିପାଇଁ ଆମେ ଚକ୍ଷୁ ବନ୍ଦ କରୁ। ପରମେଶ୍ୱରଙ୍କୁ ହିଁ ଲକ୍ଷ୍ୟ କରିକି ଆମେ କଥାବାର୍ତ୍ତା କରୁ। ଆମେ ଦେଖୁଥିଲେ ଟିକେ ଡାଇଭର୍ଟ ହେଇଯାଉ। ଦେଖି ଦେଖି ପ୍ରାର୍ଥନା କଲେ ଅନେକ ସମୟରେ ଡାଇଭର୍ଟ ହେଇଯାଉ। ତେଣୁ ଚକ୍ଷୁ ବନ୍ଦ କରି ଆମେ ମଣ୍ଡଳୀରେ ପ୍ରାର୍ଥନା କରୁ। କିନ୍ତୁ ମୁଁ ଯେତେବେଳେ ଗାଡ଼ିରେ ଯାଉଥାଏ, ମୁଁ ଆଖି ଦେଖିକି ପ୍ରାର୍ଥନା କରିବି। ମୁଁ ଗାଡ଼ି ଚଲାଉଥିବି, ଭାଇ ଭଉଣୀମାନେ, ମତେ ଲୋକମାନେ ଫୋନ କରିବେ, ଆଜ୍ଞା ଏମିତି ଅସୁସ୍ଥ ଅଛନ୍ତି, ଦୟାକରି ପ୍ରାର୍ଥନା କରନ୍ତୁ। ବାଇଦା କରିବା ପାଇଁ, ବାଇଦା କଲେ ମୁଁ ପାଶୋରି ଯିବି। ସେଇଥିପାଇଁ ମୁଁ ଗାଡ଼ି ଚଲାଉଥାଇ ମୁଁ, ପ୍ରଭୁ ଦୟାକର, ତରଙ୍ଗା ଭାଇ ସେ ପ୍ରାର୍ଥନା ଅନୁରୋଧ କରିଛନ୍ତି, କରୁଣା କର ପ୍ରଭୁ, ତୋର ବାକ୍ୟ ପଠାଇ ସୁସ୍ଥ କର। ଗାଡ଼ିରେ ଥିବା ଲୋକମାନେ ସମସ୍ତେ ଆମେନ୍ କରିବେ। ଚକ୍ଷୁ ଦେଖି ପ୍ରାର୍ଥନା କରିପାରିବେ ଆପଣ, ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିପାରିବେ, ଆପଣ ବସି ପ୍ରାର୍ଥନା କରିପାରିବେ, ଆପଣ ଚାଲୁ ଚାଲୁ ପ୍ରାର୍ଥନା କରିପାରିବେ, କାମ କରିବା ସମୟରେ ପ୍ରାର୍ଥନା କରିପାରିବେ, ଶୋଇବା ସମୟରେ ପ୍ରାର୍ଥନା କରିପାରିବେ। ଯେମିତି ଆପଣଙ୍କୁ ଭଲ ଲାଗୁଛି, ଯେମିତି ଆପଣ କରିପାରିବେ, ଆପଣ ସେମିତି ପ୍ରାର୍ଥନା କରିପାରିବେ। କିନ୍ତୁ କେୟାରଲେସନେସ୍ ମତେ ଭଲ ଲାଗେନି। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ସମୟରେ ଏମିତି ଏମିତି ହେଇକି ରହିବାଟା ମତେ ଭଲ ଲାଗେନି। ନମ୍ରତାର ସହିତ ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିବା ଦରକାର। ପ୍ରାର୍ଥନା ସମୟରେ ପରମେଶ୍ୱରଙ୍କ ସହିତ ଯେ ମୁଁ କଥାବାର୍ତ୍ତା କରୁଛି, ମତେ ନମ୍ରତାର ସହିତ ପରମେଶ୍ୱରଙ୍କୁ ତୁଷ୍ଟ ଲାଗିଲା ପରି, ପରମେଶ୍ୱରଙ୍କ ହୃଦୟକୁ ସ୍ପର୍ଶ କଲା ପରି ଅଙ୍ଗ ବା ଅଙ୍ଗଭଙ୍ଗୀରେ ମତେ ବସିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ଅନେକ ସମୟରେ ଆମେ କେୟାରଲେସଲି ନେଇଯାଉ ପ୍ରାର୍ଥନାକୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା ପରି ଆମେ ପ୍ରାର୍ଥନା କରିବା। ବାଇବେଲରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଅନୁରୋଧ କରାଯାଇଛି। ରୋମୀୟ 12ର 12 ପଦରେ, କଲସୀୟ 4ର 2 ପଦରେ ନିବିଷ୍ଟ ଚିତ୍ତରେ ପ୍ରାର୍ଥନା କର। ନିବିଷ୍ଟ ଚିତ୍ତ ମାନେ ସ୍ଥିର ଗତିରେ ପ୍ରାର୍ଥନା ନ ରଖିକି, ନ ରହି ନିରନ୍ତର ପ୍ରାର୍ଥନା କରିବା ପାଇଁ କୁହାଯାଇଛି। ପ୍ରାର୍ଥନାକୁ ଅବହେଳା ନ କରିବାର ବିଷୟ ହେଉଛି ନିବିଷ୍ଟ ଚିତ୍ତ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ନିବିଷ୍ଟ ଚିତ୍ତରେ ପ୍ରାର୍ଥନା କରିବା ପାଇଁ କୁହାଯାଇଛି। ପ୍ରଥମ ତେସଲନୀକୀୟ ତାର 5ର 17 ପଦରେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେଠାରେ କୁହାଯାଇଛି ନିରନ୍ତର ପ୍ରାର୍ଥନା କର। Pray without ceasing, pray without ceasing, pray Without fail. ଆମେ ନ ରହି ନିରନ୍ତର ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପ୍ରେରିତ ପାଉଲ ସେ କଣ କରୁଛନ୍ତି? ମାନେ ପରାମର୍ଶ ଦେଉଛନ୍ତି, ଚେତନା ଦେଉଛନ୍ତି। ପ୍ରଥମ ତିମୋଥି 2ର 8 ପଦରେ ଦେଖିବେ, ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କର ଲେଖାଯାଇଛି। ହସ୍ତ ଉଠେଇକି, ମୁଁ ଅନେକ ସମୟରେ ହସ୍ତ ଉଠେଇକି ମୁଁ ପ୍ରାର୍ଥନା କରେ। ବିଭିନ୍ନ ଜାଗାରେ ଯେତେବେଳେ ମୁଁ ପ୍ରାର୍ଥନା କରେ, ସଭା ସମିତିରେ, ବଡ଼ ବଡ଼ ମିଟିଂ ମାନଙ୍କରେ କିମ୍ବା ଚର୍ଚ୍ଚରେ, ଏଠି ମଧ୍ୟ ମୁଁ ପ୍ରାର୍ଥନା କରେ, ଅନେକ ସମୟରେ ମୁଁ ହସ୍ତ ଉଠାଏ। ସେଟା ଲେଖାଯାଇଛି, ହସ୍ତ ଉଠେଇ ପ୍ରାର୍ଥନା କର। ପଢନ୍ତୁ ସେ ପଦ।
ଏଣୁ ମୋହର ଇଚ୍ଛା, ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି।
ମୋହର ଇଚ୍ଛା, ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି, ହସ୍ତ ଉଠାଇ,
କ୍ରୋଧ ଓ ବିତର୍କ ବିନା,
କ୍ରୋଧ ବିତର୍କ ନଥାଇ,
ସର୍ବତ୍ର ପ୍ରାର୍ଥନା କରନ୍ତୁ।
ସର୍ବତ୍ର ପ୍ରାର୍ଥନା କରନ୍ତୁ। Hallelujah, hallelujah. ପୁରୁଷମାନେ, ସ୍ତ୍ରୀମାନେ ସମସ୍ତେ ଆମେ ତର୍କ ବିତର୍କ, ଈର୍ଷା, କପଟ ଏସବୁ ଛାଡ଼ି ହସ୍ତ ଉଠେଇବା, ଶୁଚି ହସ୍ତରେ ପରମେଶ୍ୱରଙ୍କ ସହିତ ପ୍ରାର୍ଥନା କରିବା ପାଇଁ ପ୍ରେରିତ ପାଉଲ ସେ ଏଠାରେ ପରାମର୍ଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ପ୍ରାର୍ଥନା କରିବାକୁ ଆମେ ଅବହେଳା କରିବା ନାହିଁ। ଦ୍ୱିତୀୟ ବିଷୟ ଯେ ଆମମାନେ ଖ୍ରୀଷ୍ଟଙ୍କର ଆଦର୍ଶ ନେବା। ପ୍ରଥମରେ ଆମେ ଦେଖୁଛୁ, ବାଇବେଲରେ ବାରମ୍ବାର ବାରମ୍ବାର ଆମମାନଙ୍କୁ ଆଜ୍ଞା ଦିଆଯାଇଛି, ଆଦେଶ ଦିଆଯାଇଛି। It is said very repeatedly that we should pray every day. Number two, ଆମେ ଖ୍ରୀଷ୍ଟଙ୍କର ଆଦର୍ଶ ମାନିବା ପାଇଁ ଖ୍ରୀଷ୍ଟ ଆମକୁ ସେଇଥିପାଇଁ ଗୋଟେ ନମୁନା, ଗୋଟେ ଆଦର୍ଶ ଦେଇଛନ୍ତି, ଏକ ପଦଚିହ୍ନ ଦେଇକି ସେ ଗମନ କଲେ, ଯେପରିକି ତାଙ୍କର ପଦଚିହ୍ନ ଦେଇକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବୁ। ଯୀଶୁ ପ୍ରାର୍ଥନା କଲେ କି ନାହିଁ? ପ୍ରାର୍ଥନା କରୁଥିଲେ କି ନାହିଁ? ମାର୍କ 1ର 35 ପଦରେ କଣ ଲେଖାଯାଇଛି? ବଡ଼ି ଭୋର, ଅତି ପ୍ରଭାତରେ, ପାହାନ୍ତିଆ ଥାଉ ଥାଉ ସେ ଏକ ନିର୍ଜନ ସ୍ଥାନକୁ ଗଲେ, ଯେଉଁ ସ୍ଥାନରେ ସେ ପ୍ରାର୍ଥନା କଲେ ବୋଲି ବାଇବେଲରେ ଲେଖାଯାଇଛି। He was very systematic in his prayer life, Jesus. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାର୍ଥନା ଜୀବନରେ ଅତି ସେ ସିଷ୍ଟମାଟିକ ଥିଲେ। ସେ କ୍ରମାଗତ ଭାବରେ, ନିୟମିତ ଭାବରେ ସେ ପରମେଶ୍ୱରଙ୍କ ସହିତ ସଙ୍ଗତି କରୁଥିଲେ ଓ ସିଷ୍ଟମାଟିକଲି प्रार्थना करता था। प्रभु यीशु सुबह उठ के एक आइसोलेटेड प्लेस, ନିର୍ଜନ ସ୍ଥାନକୁ ଯାଉଥିଲେ। वहां बैठ के प्रभु के साथ, उसके पिता के साथ वो बातें करता था, वो संगति करता था। ଏଇଟା ଆମମାନଙ୍କ ପାଇଁ ଗୋଟେ ଆଦର୍ଶର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମୃତ୍ୟୁ ପୂର୍ବରୁ ସେ ସବୁବେଳେ ପ୍ରାର୍ଥନା କରୁଥିଲେ। ଏବ୍ରୀ 5ର 7 ପଦରେ ଲେଖାଯାଇଛି, ସେ ପ୍ରାର୍ଥନାରେ ମାନେ ପରିପୂର୍ଣ୍ଣ ଥିଲେ। ତାଙ୍କ ଜୀବନ ପ୍ରାର୍ଥନାରେ ପରିପୂର୍ଣ୍ଣ ଥିଲା। ପ୍ରାର୍ଥନା ବିନା କୌଣସି କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ, ଆପଣା ଆପଣା ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ, ସେ ପ୍ରାର୍ଥନା କରୁଥିଲେ। ଏବ୍ରୀ 5ର 7 ପଦ ପଢନ୍ତୁ, ଆପଣ ଜାଣିବେ ସେଟା ଯୀଶୁ ଖ୍ରୀଷ୍ଟଙ୍କ କଥା କୁହାଯାଇଛି।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ,
ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ
ପ୍ରବଳ ଆର୍ତ୍ତନାଦ,
ପ୍ରବଳ ଆର୍ତ୍ତନାଦ। ଆର୍ତ୍ତନାଦ କହିଲେ ପ୍ରାର୍ଥନା କରିବା। ତାପରେ
ଓ ଅଶ୍ରୁ ସହକାରେ ପ୍ରାର୍ଥନା,
ଅଶ୍ରୁ ସହକାରେ ପ୍ରାର୍ଥନା
ଓ ବିନତି ଉତ୍ସର୍ଗ କରିଥିଲେ।
ବିନତି ଉତ୍ସର୍ଗ କରିଥିଲେ।
ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
Hallelujah, hallelujah. ସେ ପୁତ୍ର ହେଲେ ମଧ୍ୟ ଆଜ୍ଞାବହତା ସ୍ୱୀକାର କଲେ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ ଆଜ୍ଞାବହତା ସ୍ୱୀକାର କଲେ, ମାନବ ରୂପ ଧାରଣ କଲେ। ମାନବ ଭାବରେ, ଜଣେ ମନୁଷ୍ୟ ଭାବରେ ପରମେଶ୍ୱରଙ୍କ ସହିତ ସମ୍ପର୍କ ନିହାତି ରହିବା ଦରକାର। ପ୍ରାର୍ଥନା ଦ୍ୱାରା ହିଁ ପରମେଶ୍ୱରଙ୍କ ସହିତ ସମ୍ପର୍କ ସଙ୍ଗତି କରାଯାଇପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଜାଣିଥିଲେ। ସେ ପାର୍ଥିବ ଶରୀରରେ ଥିବା ସମୟରେ ସେ ପ୍ରାର୍ଥନା କରିବାରୁ କେବେ ନିବୃତ୍ତ ହୋଇନାହାନ୍ତି, ପ୍ରାର୍ଥନା କରିବାକୁ କେବେ ଅବହେଳା କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶ ଆମେ ନେବା, ଗ୍ରହଣ କରିବା। ପ୍ରଥମ ପିତର 2:21, 22, 23ରେ ଲେଖାଯାଇଛି, ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇକି ଆମେ ଗମନ କରିବା। ସେ ଆମକୁ ଶିଖେଇଛନ୍ତି। ଶିଷ୍ୟମାନଙ୍କୁ ଦିନେ ଡାକିଲେ, ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାର ଜଣା ନଥିଲା। ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ପ୍ରାର୍ଥନା କଣ ଜାଣିନାହାନ୍ତି, କାରଣ ଗୁରୁ ସେମାନଙ୍କ ସାଙ୍ଗରେ ଥିଲେ। ଯାହା ମାଗିଲେ ମିଳୁଛି। ଯୀଶୁଖ୍ରୀଷ୍ଟଙ୍କ ପଛରେ ଗଲେ ଭାତ ମିଳୁଛି, ମାଛ ମିଳୁଛି, ରୁଟି ମିଳୁଛି, ଆରୋଗ୍ୟ ଦେଖୁଛନ୍ତି। ଏମାନେ ଶ୍ରଦ୍ଧା ହେଇଯାଉଥିଲେ, ଏମାନେ ଆନନ୍ଦରେ କଣ ହଉଥିଲେ? ବିଭୋର ହେଇଯାଉଥିଲେ ଏସବୁ ଦେଖି। କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ, ତୁମେ ମଧ୍ୟ ପ୍ରାର୍ଥନା କରିବାକୁ ଶିଖିବାକୁ ପଡ଼ିବ। ମୋର ପ୍ରାର୍ଥନାର ବିଷୟ ହିଁ ତୁମେ ଦେଖିବ ତାହା ନୁହଁ, ତୁମେ ନିଜେ ଶିଖ। ଆସ, ତୁମକୁ ପ୍ରାର୍ଥନା ଶିଖେଇବି। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ମାନିବ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଏଇଭଳି ଭାବରେ ତୁମେ ପ୍ରାର୍ଥନା କରିବ। ଗୋଟେ ପ୍ରାର୍ଥନାର ନମୁନା ଶିଷ୍ୟମାନଙ୍କ ସମ୍ମୁଖରେ ସେ ଉପସ୍ଥାପନ କଲେ, ପ୍ରତିଷ୍ଠା କଲେ। Whenever you pray, pray like this. जब भी आप लोग प्रार्थना करेंगे, इस तरह से, इस रीति से प्रार्थना करो। ଗୋଟେ ପ୍ରାର୍ଥନାର ଧାରା ସେ ଦେଇଛନ୍ତି। ମୁଁ ଆଜି ଖ୍ରୀଷ୍ଟିଆନ ମଣ୍ଡଳୀକୁ କହିବା ପାଇଁ ଚାହୁଁଛି, କେତେକ ମଣ୍ଡଳୀରେ ସବୁବେଳେ ସେଇ ପ୍ରାର୍ଥନାକୁ ଘୋଷାନ୍ତି, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତମ ନାମ ପବିତ୍ର ମାନ୍ୟ। ଠିକ ଅଛି, ଏଥିରେ କିଛି ଭୁଲ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଉଚ୍ଚାରଣ କରିଛନ୍ତି, କିନ୍ତୁ ସେଟା ପ୍ରାର୍ଥନା କରିବାର ଗୋଟେ ନମୁନା ସେଇଟା ଦିଆଯାଇଥିଲା। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ଆପଣ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ତୁମେ ପ୍ରାର୍ଥନା କରିବ ଏହିପରି ପ୍ରାର୍ଥନା କରିବ, କାରଣ ଶିଷ୍ୟମାନେ ପ୍ରାର୍ଥନା କରିବାର ଆଦୌ ଜାଣିନଥିଲେ। ଏବେ ସବୁବେଳେ ମୁଁ ସେଇଟା ହିଁ ଘୋଷି ପାରିବି ନାହିଁ। ମାର୍କ ମାଥ୍ୟୁ ପୁସ୍ତକ 6 ଅଧ୍ୟାୟରେ ଲେଖାଯାଇଛି ଯେ ନିରର୍ଥକ ପ୍ରାର୍ଥନା କର। ନିରର୍ଥକ ମାନେ କଣ? ଗୋଟେ ବିଷୟକୁ ସବୁବେଳେ ରିପିଟ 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 ରିପିଟ, ବାରମ୍ବାର ବାରମ୍ବାର କହିବାଟା ହଉଛି ନିରର୍ଥକ ପ୍ରାର୍ଥନା। ଆମଙ୍କ ପରମେଶ୍ୱରଙ୍କୁ ଥରେ କହିଲେ ସେ ଶୁଣିବେ, 100 ଥର କହିବାର କିଛି ଆବଶ୍ୟକ ନାହିଁ। ଥରେ ଯଥେଷ୍ଟ, ସେ ମନେ ରଖିପାରିବେ। 100 ଥର କହିବାର କିଛି ଆବଶ୍ୟକ ନାହିଁ। ରିପିଟେସନ, ଭେନ୍ ରିପିଟେସନ ପ୍ରାର୍ଥନା କରିବା ପାଇଁ ବାଇବେଲରେ ମନା କରାଯାଏ। ଯୀଶୁ ଖ୍ରୀଷ୍ଟ ନିଜେ ସେ ମନା କରୁଛନ୍ତି ଯେ ନିରର୍ଥକ ପ୍ରାର୍ଥନା କର ନାହିଁ। ନିରର୍ଥକ ପ୍ରାର୍ଥନା ଅଣ୍ଡରରେ ପରଭାଷାର ପ୍ରାର୍ଥନା ମଧ୍ୟ ଆସେ। ଭାଇ ଭଉଣୀମାନେ, ନିରର୍ଥକ ସେଟା ମନ ଇଚ୍ଛା ସେମାନେ କହିଦିଅନ୍ତି, ଯାହା ତୁଣ୍ଡକୁ ଆସିଲେ ସେମାନେ ବାଉଳି ହେଇକି କହିଦିଅନ୍ତି। ମୁଁ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ। ନିରର୍ଥକ ପ୍ରାର୍ଥନା ଦୟାକରି ଆମେ କରିପାରିବା ନାହିଁ। ପ୍ରାର୍ଥନା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁକରି ଯୀଶୁ ଶିଖେଇଥିବା ପ୍ରାର୍ଥନା ପିଲାମାନଙ୍କୁ ଏଇଟା ଉଦ୍ଦିଷ୍ଟ। ପିଲାମାନେ ଏଇଟା ଶିଖିବା ଦରକାର, ଆମେ ମଧ୍ୟ ଶିଖିବା ଦରକାର। ମୁଁ ମଧ୍ୟ ଶିଖିଛି, ଶିଖୁଛି, ମୁଁ ଜାଣିବା ଦରକାର। ଏଠି ଅନେକ ପ୍ରକାର ଶିକ୍ଷା ସବୁ ରହିଛି, କିନ୍ତୁ ଏଇଟା ପ୍ରାର୍ଥନାର ଗୋଟେ ନମୁନା ବିଶ୍ୱାସୀମାନଙ୍କୁ ଦିଆଯାଇଛି। ଯଦି ମୁଁ ପ୍ରାର୍ଥନା କରିପାରୁଛି ଭଲ ଭାବରେ, ମୋତେ ବାରମ୍ବାର ବାରମ୍ବାର ସେଇଟା ରିପିଟ୍ କରିବାର କିଛି ଆବଶ୍ୟକ ନାହିଁ। ମୁଁ ଯେତେବେଳେ ପ୍ରଥମରେ ବାଇବେଲ କଲେଜକୁ ଗଲି 1996 97 ମସିହାରେ ବିଶାଖାପାଟଣାରେ, ଭାଇ ଭଉଣୀମାନେ, ଆଉ ମୁଁ ଗୋଟେ ପ୍ରାର୍ଥନା ଭଲ ଭାବରେ ଜାଣିଥିଲି। ମୋତେ ଖାଇବା ଲିଡର କରିଦେଇଥିଲେ ସେମାନେ, ମାନେ ସର୍ଭିଂ ଲିଡର, ଓଡ଼ିଶାର ସର୍ଭିଂ ଲିଡର ମୁଁ ଥିଲି। ହେଲେ ଗୋଟେ ପ୍ରାର୍ଥନା ମୁଁ ଘୋଷି ଦେଇଥିଲି, ଭାତ ଡାଲି ତରକାରୀ ପାଇଁ ମୁଁ ପ୍ରାର୍ଥନା ସବୁବେଳେ କରୁଥାଏ। ଦିନେ ହଠାତ୍ ମୋତେ କଣ କଲେ ନା, ଷ୍ଟେଜକୁ ଡାକିକିରି ମୋତେ ପ୍ରାର୍ଥନା ଦେଇଦେଲେ। ଅନେକ ଗୋଟେ ବର୍ଷ ପରେ ବର୍ଷେ ପର୍ଯ୍ୟନ୍ତ ଡାଲି ଭାତ ଆଉ ତରକାରୀ ପାଇଁ ପ୍ରାର୍ଥନା କରୁଥିଲି। ହଠାତ୍ ସେଇଠାରୁ ପାଷ୍ଟର ଲିଡର କଣ କଲେ, "ପ୍ରଦୀପ, କମ୍, you pray." ହେଲେ ମତେ ଇଂଲିଶ ଭଲ ଜଣା ନାହିଁ, ତେଲୁଗୁ ଜଣା ନାହିଁ, ହିନ୍ଦୀ ଭଲ ଭାବରେ ଜଣା ନାହିଁ। ଗଲି, ପ୍ରଭୁ ଭାତକୁ ଅନୁଗ୍ରହ କର, ଡାଲିକୁ ଅନୁଗ୍ରହ କର ଏବଂ ତରକାରୀକୁ ଅନୁଗ୍ରହ କର, ଯେମିତିକି ପେଟ ପୁରିବ, ଆଶୀର୍ବାଦ କର। That was my prayer because I never knew what is prayer. ପ୍ରାର୍ଥନା କଣ ମୁଁ ଜାଣିନଥିଲି। ଭାଇ ଭଉଣୀ, ସେମିତି ଯୀଶୁ ଶିଖେଇଥିବା ପ୍ରାର୍ଥନା ଯାହା ଆମେ କରୁଛୁ, ବାରମ୍ବାର ବାରମ୍ବାର ଏଇ ପ୍ରକାରେ ପ୍ରାର୍ଥନା କର। ପ୍ରତ୍ୟେକ ଲୋକ ପାଖରେ ଗୋଟେ ପ୍ରାର୍ଥନାର ଧାରା ରହିବାକୁ ପଡ଼ିବ। ଯୋଉ ବିଷୟକୁ ଦେଲେ ସେ ବିଷୟ ପ୍ରାର୍ଥନା କରିବେ। ଏଇଟା ମନେ ରଖିଥାନ୍ତୁ। ଭଗବାନ କହିଥାଉଛି, ଆପଣ ସିଆଡ଼େ ଗୁମାଡ଼ର କଥା ଏଠି ଆଣନ୍ତୁ ନାହିଁ, ସେପଟର କଥା, ସିଂପୁର କଥା ଏଠିକି ଆଣନ୍ତୁ ନାହିଁ। ଆପଣଙ୍କୁ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଦିଆଗଲା, ଆପଣ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବେ। ଆପଣଙ୍କୁ ଖାଇବା ପାଇଁ ପ୍ରାର୍ଥନା କରିବାକୁ ଦିଆଗଲା, ଆପଣ ଖାଇବା ପାଇଁ କରିବେ। ଘରେ ବସିଥିବା ସମୟରେ ଯେତିକି ମନକୁ ଆସୁଛି ଆପଣ ସେତିକି କରନ୍ତୁ। ଯେତେ ଘଣ୍ଟା ବସୁଛନ୍ତି ବସନ୍ତୁ। ଆପଣଙ୍କୁ ଯାହା ମନକୁ ଆସୁଛି କରନ୍ତୁ। But when you are in a group, ଆପଣ ଯେତେବେଳେ ଗ୍ରୁପରେ ଅଛନ୍ତି, ଗୋଟେ ଦଳରେ ଅଛନ୍ତି, ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରାର୍ଥନା ଦିଆଗଲା। एक स्वतंत्र प्रार्थना आपको दिया गया है। आंटी जी, आप खाने के लिए प्रार्थना, धन्यवाद दीजिए, ଧନ୍ୟବାଦ ହିଁ ଦିଅନ୍ତୁ। ସେଟା 5 ମିନିଟ ଆଉ ଉଲ୍ଟା ପାଲ୍ଟା କରନ୍ତୁ ନାହିଁ। ଜଣକୁ ଆରୋଗ୍ୟ ପାଇଁ ଦିଆଗଲା, ଆପଣ ଆରୋଗ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ଯେଉଁ ବିଷୟରେ ଅନୁରୋଧ କରାଯାଉଛି, ସେଇ ବିଷୟକୁ କେନ୍ଦ୍ର କରି ପ୍ରାର୍ଥନା କରିବାକୁ ଶିଖିବାକୁ ପଡ଼ିବ। ଆମ ଅଞ୍ଚଳରେ କ'ଣ ଟିକେ ଲମ୍ବା ନହେଲେ ତାଙ୍କୁ ତୃପ୍ତି ନାହିଁ, ଟିକେ ଲମ୍ବା ହେବାକୁ ବାଧ୍ୟ। ଏପଟ ସେପଟ ଏପଟ ସେପଟ, ହଁ, ଭଲ ଲମ୍ବା କରି ପ୍ରାର୍ଥନା କଲା। You never understood what we ଆମେ କ'ଣ କହିଲୁ ଆପଣ ବୁଝିନାହାନ୍ତି। ଭାଇ ଭଉଣୀମାନେ, ଏ ମଣ୍ଡଳୀ ସ୍ୱତନ୍ତ୍ର ହେବା ଦରକାର। ପ୍ରାର୍ଥନା ଯାହା ଆପଣଙ୍କୁ କୁହାଯିବ, ସେ ବିଷୟକୁ କେନ୍ଦ୍ର କରିକି ହିଁ ପ୍ରାର୍ଥନା କରନ୍ତୁ। ଗୋଟେ ପଦ ହଉ, ଦି ପଦ ହଉ, ପାଞ୍ଚ ପଦ ହଉ, 10 ପଦ ହଉ, ତେବେ ପ୍ରାର୍ଥନା କରିବାକୁ ଆମେ ଜାଣିବା ଦରକାର। ଯୀଶୁ ଖ୍ରୀଷ୍ଟ ଶିଖେଇଲେ, ନିରର୍ଥକ ପ୍ରାର୍ଥନା ଆମେ କରିବା ନାହିଁ। ଯାହା ବାରମ୍ବାର ବାରମ୍ବାର ଘୋଷିବା, ଯେମିତିକି ରୂପ ଚଢ଼େଇ, ଆମ ଶୁଆ ଚଢ଼େଇ, ତାକୁ ଗୋଟେ ଶିଖେଇ ଦେବେ ମାନେ ସେଇଟା ହିଁ ସେ କହୁଥିବ, ସେଇଟା ହିଁ କହୁଥିବ, ସେଇଟା ମିଠୁ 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 ସବୁବେଳେ ସେ ମିଠୁ ଶବ୍ଦ, ଗୋଟେ ଶବ୍ଦ ହିଁ ସେ କହୁଛି। ବାପା କି ମା କି ନନା ଆଉ କିଛି ନାହିଁ, ଖାଲି ମିଠୁ। ସେମିତି ପ୍ରାର୍ଥନା ନୁହଁ। Pray something different. ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ପ୍ରାର୍ଥନା ଶିଖିବା ପାଇଁ, ଭିନ୍ନ ଭିନ୍ନ ଶବ୍ଦ ପ୍ରୟୋଗ କରିବା ପାଇଁ ମୁଁ ଖ୍ରୀଷ୍ଟିଆନ ଜୀବନରେ ଶିଖିବା ଦରକାର। ମତେ ପରିପକ୍ୱତା ଲାଭ କରିବା ଦରକାର। ମୁଁ ବାପା ବାପା ବୋଲି ପ୍ରାର୍ଥନା କରୁଛି, ଆଉ ଗୋଟେ ଶବ୍ଦ ବାହାର, ହେ ସ୍ୱର୍ଗସ୍ଥ ପିତା, ହେ ରାଜାମାନଙ୍କ ରାଜା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର। ଗୋଟେ ନୂତନ ଭାବରେ ଗୋଟେ ନୂତନ ସେଣ୍ଟେନ୍ସ ଆଣନ୍ତୁ, ନୂଆ ଭାବରେ ବାକ୍ୟକୁ ଗଠନ କରନ୍ତୁ ପ୍ରାର୍ଥନାରେ ଏବଂ ଯାହା ଉଦ୍ଦିଷ୍ଟ ସେ ବିଷୟରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବାକୁ ଶିଖିବା ଆବଶ୍ୟକ ରହିଛି। ଦେଖା ଶିଖା ଗୋଡ଼ ଧୋଇବା ନୁହଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ସେମିତି କରୁଛି, ମୁଁ ସେମିତି କରିବି ନୁହଁ। ଆମେ ପ୍ରାର୍ଥନା କରିବାକୁ ନିହାତି ଜାଣିବା ଆବଶ୍ୟକ। ଠିକ ଅଛି ଭାଇ ଭଉଣୀମାନେ, ତୃତୀୟ ବିଷୟ ଯେ ଆଦ୍ୟ ମଣ୍ଡଳୀ ସେମାନେ ପ୍ରାର୍ଥନା କରିବାରେ ଏକ ଆଦର୍ଶ ମଣ୍ଡଳୀ ଥିଲେ। ଆଦ୍ୟ ମଣ୍ଡଳୀ ଏକ ପ୍ରାର୍ଥନାଶୀଳ ମଣ୍ଡଳୀ ଥିଲା। ମୁଁ ଆପଣ because of example of the early church. ଆଦ୍ୟ ମଣ୍ଡଳୀ ଏକ ପ୍ରାର୍ଥନାଶୀଳ ମଣ୍ଡଳୀ ଥିଲା। ପ୍ରେରିତ 1ର 14 ପଦ ପଢ଼ନ୍ତୁ। ମୁଁ ଅଳ୍ପ ସମୟ ମଧ୍ୟରେ ସାରିବି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ।
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
ସ୍ତ୍ରୀମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ଆଦ୍ୟ ମଣ୍ଡଳୀର ଲୋକମାନେ ଏକ ଚିତ୍ତରେ ପ୍ରାର୍ଥନାର ନିବିଷ୍ଟତା ସେମାନଙ୍କ ସହିତ ଥିଲା। ପ୍ରାର୍ଥନାର ଏକାଗ୍ର ଚିତ୍ତତା ସେମାନଙ୍କ ମଧ୍ୟରେ ଥିଲା। ପ୍ରାର୍ଥନାର ଶୃଙ୍ଖଳି କେବେ ମଧ୍ୟ ଛିଣ୍ଡୁ ନଥିଲା। ସେମାନେ ଦିବାରାତ୍ର ଯୋଉଠି ବସିବେ ସେଠି ପ୍ରାର୍ଥନା କରିବେ, ଯୋଉଠି ରହିବେ ସେଠି ପ୍ରାର୍ଥନା କରିବେ, ଯୋଉଠି ସେମାନଙ୍କ ସହଭାଗିତା ହେବ ସେଠି ସେମାନେ ପ୍ରାର୍ଥନା କରିବେ, ଯୋଉଠି ମିଶିମିଳି ଖାଇବେ ପ୍ରାର୍ଥନା କରିବେ। ପ୍ରାର୍ଥନା ଆଦ୍ୟ ମଣ୍ଡଳୀ ଆଦର୍ଶକୁ ଆମେ କଣ କରିବା? ଗ୍ରହଣ କରିବା। ଆଦ୍ୟ ମଣ୍ଡଳୀର ଲୋକମାନେ ପ୍ରାର୍ଥନା କରିବାକୁ କେବେ ମଧ୍ୟ ପଛଘୁଞ୍ଚା ହୋଇନଥିଲେ। ପ୍ରେରିତ 2ର 42 ପଦରେ ସେମାନେ ରୁଟି ଭାଙ୍ଗିବାରେ, ପ୍ରତିଦିନ ପ୍ରାର୍ଥନା କରିବାରେ କେବେ ପଛାଇ ନଥିଲେ। ପ୍ରିୟ ଭାଇମାନେ, ପ୍ରେରିତ 6ର 4 ପଦରେ ମଧ୍ୟ ସେଇ କଥା କୁହାଯାଇଛି ଏବଂ ପ୍ରେରିତ 12ର 5 ପଦରେ ସେଇ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ ପ୍ରେରିତ ପିତର ନିମନ୍ତେ ପ୍ରାର୍ଥନା କଲେ। ପ୍ରେରିତ ପିତରଙ୍କୁ ଜେଲରେ ରଖାଯାଇଛି।
ପରମେଶ୍ୱରଙ୍କର କାର୍ଯ୍ୟ କରୁ କରୁ ତାଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ବନ୍ଦିଶାଳାକୁ ନିଆଗଲା, ମଣ୍ଡଳୀ ସେମାନେ ଦିବାରାତ୍ର ଉପବାସ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ହେଲା ଯେ ଆଶ୍ଚର୍ଯ୍ୟ ଭାବରେ ସେ ବନ୍ଦୀରୁ ମୁକୁଳିକି ଆସିବା ବିଷୟରେ ପ୍ରେରିତ 12 ଅଧ୍ୟାୟରେ ଲେଖାଯାଇଛି। ଆମେ ପଢ଼ିବା ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଚତୁର୍ଥ ବିଷୟ ଯଦି ଆମେ ଦେଖିବା ଯେ ପ୍ରାର୍ଥନା ହେଉଛି ପରମେଶ୍ୱରଙ୍କର ମାଧ୍ୟମ। ପ୍ରାର୍ଥନା ପରମେଶ୍ୱରଙ୍କର ଏକ ମନୋନୀତ ମାଧ୍ୟମ। Prayer is the chosen method of God. ପରମେଶ୍ୱରଙ୍କର ଗୋଟେ ମାଧ୍ୟମ ସେଇଟା ଅନେକ କାର୍ଯ୍ୟକୁ ସାଧନ କରିବା ପାଇଁ, ଅନେକ ବିଷୟକୁ ଜୀବନରେ ମୁକାବିଲା କରିବା ପାଇଁ, ଅନେକ ସମସ୍ୟାକୁ ଉଡ଼େଇବା ପାଇଁ, ଜୀବନକୁ ସାର୍ଥକ କରିବା ପାଇଁ ପରମେଶ୍ୱର ପ୍ରାର୍ଥନାର ମାଧ୍ୟମ ଆମକୁ ପ୍ରଦାନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ପ୍ରାର୍ଥନାର ମାଧ୍ୟମ ଆମକୁ କାହିଁକି ଦିଆଯାଇଛି, କଣ କଣ ଏଥିଦ୍ୱାରା ହୁଏ, କେତେଟା ବିଷୟ ମୁଁ କହିବି। ପରମେଶ୍ୱର ଆମକୁ ଏକ ଉତ୍ତମ ମାଧ୍ୟମ ପ୍ରାର୍ଥନାର ଦେଇଛନ୍ତି। ପ୍ରଥମ ବିଷୟ ହେଲା, ଶୈତାନକୁ ପରାସ୍ତ କରିବା ପାଇଁ ହେଲେ ପ୍ରାର୍ଥନାର ଶକ୍ତି ଦରକାର। ଯେମିତି ପାଷ୍ଟର ଅଶୋକ ଆଜ୍ଞା କହୁଥିଲେ ଯେ ଆମର ସେଇ ଡଲି ଘରେ କୋଉ ଗାଁ ଭାଇ, ବାରିଗୁଡ଼ା, ଗୋଟିଏ ପରିବାର ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରାୟ ଅନେକ ରହିଛନ୍ତି, 200 300 ଫ୍ୟାମିଲି, ବଡ ଗାଁଟା। ମୁଁ ଯାଇଥିଲି, ପାଷ୍ଟର ଅଶୋକ ସେ ରେଗୁଲାରଲି ଯାଉଥିଲେ। ଜଣେ ମା ବିଶ୍ୱାସ, ଜଣେ ମା ଝିଅ। ଏସବୁ ବିଷୟ ଶୈତାନର କାର୍ଯ୍ୟ, ଶୈତାନିକ କାର୍ଯ୍ୟ। ଭାଇ ଭଉଣୀମାନେ, ପ୍ରାର୍ଥନା ଦ୍ୱାରା ହିଁ ଶୈତାନକୁ ଆପଣ ପରାସ୍ତ କରିପାରିବେ, ଲଜ୍ଜିତ କରିପାରିବେ, ଶୈତାନର ମୁଖ ବନ୍ଦ କରିପାରିବେ। ହାଲେଲୁୟା। ଲୂକ ତାର 22ର ଯଦି ଆପଣ 32 ପଦ ଦେଖିବେ, ସେଠାରେ ଲେଖାଯାଇଛି, ପ୍ରଥମ ପିତର 4ର 7 ପଦରେ ମଧ୍ୟ ଲେଖାଯାଇଛି। ଜଣେ ପଢନ୍ତୁ।
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ,
ହଁ। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ,
ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି।
ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର।
ତୁମେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଏଇଟା ଯୀଶୁଖ୍ରୀଷ୍ଟ ପିତରଙ୍କ ବିଷୟରେ କହୁଛନ୍ତି। ପିତର ତିନି ଥର ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ଯୀଶୁଖ୍ରୀଷ୍ଟଙ୍କୁ ଅମର୍ଯ୍ୟାଦା କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ସେ ଅଗ୍ରାହ୍ୟ କଲା ପରେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟର ଅବାଧ୍ୟ ହେଲା ପରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୁମ ପାଇଁ ପ୍ରାର୍ଥନା କରିଛି, ତୁମ ପାଇଁ ପ୍ରାର୍ଥନା କରିଛି। ତୁମକୁ ଶୈତାନ ମୋ ଠାରୁ ଦୂରକୁ ନେଇଯାଇଥିଲା, ବର୍ତ୍ତମାନ ମୁଁ ତୁମ ପାଇଁ ପ୍ରାର୍ଥନା କରିଅଛି। ତୁମେ ଫେରିଲା ପରେ ଆପଣା ଭାଇମାନଙ୍କୁ କଣ କର? ସୁସ୍ଥିର କର। ଭାଇମାନଙ୍କୁ ତୁମେ ପରିଚାଳନା କର, ସେମାନଙ୍କର ଦାୟିତ୍ୱ, ନେତୃତ୍ୱ ଠିକ ଭାବରେ ନେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରାର୍ଥନା ଦ୍ୱାରା ହିଁ ବିଜୟ ଅଛି। ଶୈତାନ ଉପରେ, ଶୈତାନକୁ ଯଦି ଆପଣ ଡରେଇବା ପାଇଁ ଚାହୁଁଛନ୍ତି, ଆତଙ୍କିତ କରିବା ପାଇଁ ଚାହୁଁଛନ୍ତି, ମନ୍ଦ ଆତ୍ମା ଉପରେ ଯଦି ଆପଣ ରାଜତ୍ୱ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାର୍ଥନା। ମନେ ରଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାୟ 12-13 ବର୍ଷ ତଳେ ଆମେ ଗୋଟେ ଗାଁକୁ ଯାଇଥିଲୁ। କୋଉ ଗାଁ ସେଟା ନାନୀ? ଅଛନ୍ତି? ପଲମା, ପଲମା ବୋଲି ଗୋଟେ ଗାଁକୁ ଯାଇଥିଲୁ। ପଲମାରେ ସବୁ ଘରେ ମଦ ବିକୁଥିଲେ। ଆମେ ଗଲୁ, ବୋତଲ ଧରି ଗଲୁ। ପୁଲିସ ମାନେ ଆସିଲା ବେଳେ ସବୁ ମଦ ଫିଙ୍ଗି ଦେଲେ, ସବୁ ମଦ ବାଡ଼ି ପଟ ଫିଙ୍ଗି ଦେଇଛନ୍ତି। ଆମେ ଯାଇକି ଲୋକ ନିୟମଟା ଧରିକି ଗଲୁ। ତାପରେ ଲୋକ ଜାଣିଲେ ନାହିଁ ସେ ପୁଲିସ ନାହିଁ, ସେ ପାଷ୍ଟର ଲୋକ। ତାପରେ ଛିଚା ହେଲେ, ସମସ୍ତେ ଆସି ଦେଖିବା ପାଇଁ ସୁସମାଚାର କଲୁ ଆମେ। ସେଇଠୁ ଫେରିବା ସମୟରେ ଥେରୁବାଲି ଭିତରେ ଗୋଟେ ଗାଁ ରହିଛି। ଆମେ ହଠାତ୍ ସେ ଗାଁକୁ ଗଲୁ। ଆମକୁ ରାମଦେଇ ମା କହିଲେ, ଆଜ୍ଞା, ଆମର ଲୋକ ଅଛନ୍ତି, ଟିକେ ପ୍ରାର୍ଥନା କରିକି ଯିବା। ଆମେ ଯେତେବେଳେ ଗଲୁ ସେ ଘରକୁ, ଭାଇ ଭଉଣୀମାନେ, ଜଣେ ଯୁବତୀ ଝିଅ ଜଙ୍ଗଲକୁ ଯାଇକି ଆସିକି ଘରେ ପଡ଼ିକି ରହିଛି। ଦି ଜଣ ଯାକ ବେଜେଣୀ, ପୂଜାରାଣୀ, ମା ପୂଜାରାଣୀ ବେଜେଣୀ, ଆଉ ଝିଅ ମଧ୍ୟ ବେଜେଣୀ। ତେବେ ମା ଅଛନ୍ତି, ମା କହିଲେ, ମା ଆଜ୍ଞା ଦେଖନ୍ତୁ ଯେ 3 ଦିନ ହେଲା ମୋ ଝିଅ ଜଙ୍ଗଲକୁ ଗଲା, ଆସିଲା, ଏମିତି ହେଇକି ରହିଗଲେ। ସେ ବି ବେଜଡ଼ି, ମୁଁ ମଧ୍ୟ ବେଜଡ଼ି। ତାଙ୍କ ଘର ସାମ୍ନାରେ ଦେଖିଲୁ ଗୋଟେ ବଡ଼ ପଥର ଅଛି। ପଥର ସେମାନେ ସବୁବେଳେ ପୂଜା କରନ୍ତି। ମା ମାନେ ଥିଲେ, ଆଉ ନାସା ମା ନାନୀ ଥିଲେ, ମୁକ୍ତା ମା ନାନୀ ଥିଲେ, ରାମଦେଇ ମା ଥିଲେ, ଦିଦି ସୁମିତ୍ରା ଦିଦି ଥିଲେ, ପାଣି ବାବୁ ଥିଲେ, ଗାଣ୍ଟା ଆଜ୍ଞା ଥିଲେ। ଆମେ ସବୁ ସେ ଦଳରେ ଅଛୁ, ପ୍ରାୟ 10 ଜଣ ଆମେ ଯାଇଥିଲୁ। ସହଦେବ ଭାଇ ମଧ୍ୟ ସେଇଟା ଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୋ ଜୀବନରେ ଏମିତି ଭୂତ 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 ବୋଲିବାଟା ଖାଲି ଶୁଣୁଛି। ସେଦିନ କିଏ ଗୋଟେ ଏଇ ରାସ୍ତାରେ ଭୂତ ଦେଖିଲେ କହିଲେ ଦିଆସିଲ ଧରି ବୁଲୁଛନ୍ତି। ଆଉ ମତେ ଦିନ ଭାଇ କହୁଥିଲେ, ଦିଆସିଲ ଧରିଗଲେ ଭୂତ ଆସିବ ନାଇଁ, ପ୍ରାର୍ଥନା କରିକି ଯାଅ ଭାଇ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କଣ ହେଲା ମାନେ, ଯେତେବେଳେ ସେ ଘରକୁ ଆମେ ଗଲୁ, ତାପରେ ଦେଖିଲୁ ସେ ମା କହିଲେ ଯେ ଆଜ୍ଞା 3 ଦିନ ହେଲା ପଡ଼ିଛି ଘରେ, ଘରେ ଗୋଟେ ପ୍ରକାର ଭିନ୍ନ ପ୍ରକାର ଗନ୍ଧ ଆସୁଛି। ସେ 3 ଦିନ ଉଠି ନାହାନ୍ତି, ଖାଇ ନାହାନ୍ତି, ସେମିତି ପଡ଼ିକି ରହିଛନ୍ତି। ତେବେ ସେ ମା ଅନୁରୋଧ କଲେ, ଆଜ୍ଞା ମୁଁ ସବୁ କଲି, ପୂଜା ପୂଜି ସବୁ କଲି, ସମସ୍ତ ବିଷୟ ସରିଛି, କିଛି ହଉନି, ଆପଣ ଟିକେ ପ୍ରାର୍ଥନା କରିକି ଯାଆନ୍ତୁ, ଆପଣ ପ୍ରଭୁଙ୍କ ଲୋକ। ମୁକ୍ତା ନାନୀ ମତେ କହିଲେ, ଆଜ୍ଞା ପ୍ରାର୍ଥନା କରିବା ପାଇଁ କହୁଛନ୍ତି, ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଆରମ୍ଭ କଲୁ। ମୁଁ ସମସ୍ତଙ୍କୁ କହିଲି ଯେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ ଏମିତି ଗୋଟେ ରଡ଼ି ସେ କଲା, ଯେମିତିକି ବିରାଟ ବିଲେଇ ଯେମିତିକି ରଡ଼ି କରିବ, ସେମିତି ରଡ଼ି କଲା। ସେ ରଡ଼ି କରିକି ସେ ଚୁଡ଼ି ମାରି ଝାଞ୍ଜ ମାରିକି ସବୁ ଠିଆ ହେଇଗଲା। ଯୀଶୁ ଖ୍ରୀଷ୍ଟଙ୍କ ନାଁ ଧରି ଯେତେବେଳେ ଆମେ ପ୍ରାର୍ଥନା କଲୁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ନାଁ ଉଚ୍ଚାରଣ କଲୁ, ସେ ଠିଆ ହେଇଗଲା। ଏତେ ଚିତ୍କାର କଲା ଭାଇ ଭଉଣୀମାନେ, ଗୋଟେ ପ୍ରେତ ଆତ୍ମାର ରଡ଼ି ସେଇଠି ଆସିଲା। ତାପରେ ସମସ୍ତେ ଡରିଗଲେ, ମୁକ୍ତା ନାନୀ ସମସ୍ତେ, ଆମେ ସବୁ ସାଇଡ୍ ହେଇଗଲେ। ମୁଁ ମଧ୍ୟ ଆଖି ଦେଖିଲି, ଆରେ ଏତେ ଏ ମାନେ ଚିତ୍କାର କରୁଛି, ଏତେ ଭୟଙ୍କର ରଡ଼ି କରୁଛି। ତାପରେ ସେ ସିଧା ଆମ ସାମ୍ନାରେ ଠିଆ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟରେ ମୁଁ କହୁଛି, କୌଣସି ମନୁଷ୍ୟ ସେତିକି ଜିଭ ଲମ୍ବେଇ ନଥିବ। ମୋ ଲାଇଫରେ ମୁଁ ସେମିତି ଲୋକଙ୍କୁ କେବେ ଦେଖିନାହିଁ, ଏତେ ବଡ଼ କୁକୁରର ଜିଭ ପରି ସେ ଲମ୍ବେଇ। ଏଇଠି ଅଛନ୍ତି ଭାଇ ଭଉଣୀମାନେ, ମା ମାନେ ଅଛନ୍ତି, ପ୍ରଭୁଙ୍କର ଦାସୀ ଏଠି ସାକ୍ଷୀ ଅଛନ୍ତି ଯେ ଏତେ ଜିଭ ଲମ୍ବେଇଲା ସେ, ମୋ ଜୀବନରେ କେବେ ମଧ୍ୟ ସେତେ ଲମ୍ବା ଜିଭ ମୁଁ ଦେଖିନି। ଜିଭ ଲମ୍ବିଛି, ସେ ଦୁର୍ଗା ମା ପରି ବନେଇଛନ୍ତି ଠିଆ ହେଇଛି। ଦୁର୍ଗା, ଦୁର୍ଗା ବାପା ବୋଲି ନା ମା ଦୁର୍ଗା ଆଉ ପରି ସେ ଠିଆ ହେଇଛନ୍ତି, ଏତେ ବଡ଼ ବଡ଼ ଆଖି କରି ଆମେ ସମସ୍ତେ ଦେଖୁଛନ୍ତି। ସେ ଆମକୁ ବାଡ଼େଇବା ପାଇଁ କଣ ବାହାର କଲା ମୁକ୍ତାରାନୀ?
ସେଟା ବି ଚାର୍ଜିଂ ନାହିଁ।
କାଠ ଗୋଟେ ବାହାର କଲା ସାମ୍ନାରେ। ଯେତେବେଳେ କାଠ ବାହାରି କଲା, ପ୍ରଭୁଙ୍କର ଅନୁଗ୍ରହରେ ନାସା ମାନାନି ଆଉ ଡରିବା ଲୋକ ଦି ଜଣ ଆଖି କଲେ। ଆମର ସହଦେବ ବେଶୀ ଡରିବା ଲୋକ, ସେ ଆଗକୁ ଯାଇକି ଧରିଦେଲେ ତାକୁ, ନହେଲେ ସେ ବାଡ଼େଇଥାନ୍ତା ମତେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଧରିଛନ୍ତି। ମୁଁ ମୁକ୍ତା ନାନୀକୁ କହିଲି, ନାନୀ ଗୋଟେ ଗ୍ଲାସରେ ପାଣି ଆଣ କହିଲି। ଯେତେବେଳେ ଗ୍ଲାସରେ ପାଣି ଆଣିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁ ଧରିକି ଆଉ ଥରେ ପ୍ରାର୍ଥନା କର ବୋଲି ମୁଁ କହିଲି। ପ୍ରାର୍ଥନା କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁ ଧରି ପ୍ରାର୍ଥନା କର, ଶୈତାନକୁ ଆମେ ପରାସ୍ତ କରିବା। ଯେତେବେଳେ ଆଉ ଥରେ ପ୍ରାର୍ଥନା କଲୁ, ଭାଇ ଭଉଣୀମାନେ, ସେ ତଳେ ହଟିକି ପଡ଼ିଗଲା। ତଳେ ପଡ଼ିଗଲା। ତାର ଗୋଡ଼ ହାତ ସେ ଯେମିତିକି କୁକୁଡ଼ାର ବେକ କାଟିଲେ ଏମିତି ହଲେଇ ବସେ, ଗୋଡ଼ ହାତ ଦିଟା ଏମିତି କରୁଛି। କିଛି ସମୟ ପର୍ଯ୍ୟନ୍ତ ସେମିତି ପଡ଼ିକି ରହିଲା। ତାପରେ ନୀରବ ହେଇଗଲା। ତା ମାକୁ ଆମେ କହିଲୁ, ମା ତାକୁ ପାଣି ଖାଇବା ପାଇଁ ଦିଅ, ସେ ସୁସ୍ଥ ହେଲା, ଆମେ ଯାଉଛୁ। ତାପରେ ପଳେଇ ଆସିଲୁ। ତା ପରଦିନ ରବିବାର ଦିନ ଥିଲା, ଆଉ ସେ ରବିବାର ଦିନ ସକାଳେ ସେ ନିଜେ ଆମମାନଙ୍କୁ ଫୋନ କଲା। ତା ମା କହିଲା ତାଙ୍କୁ ଯେ ପାଷ୍ଟର ମାନେ ଆସିଥିଲେ, ମା ମାନେ ଆସିଥିଲେ, ପ୍ରାର୍ଥନା କରିବାରୁ ତୁମେ ସୁସ୍ଥ ହେଲ। ସେ ଭଉଣୀ କାନ୍ଦି କାନ୍ଦି ଫୋନ କଲେ, ଆଜ୍ଞା ଆପଣମାନେ କାଲି ପୁଣି ଆସିଥିଲେ ମୁଁ ଜାଣିନାହିଁ, କିନ୍ତୁ ଧନ୍ୟବାଦ, ମୁଁ ବର୍ତ୍ତମାନ ସୁସ୍ଥ ଅଛି। Hallelujah, hallelujah. ମତେ ରୂପା ଭାଇ ଗୋଟେ ଘରକୁ ନେଇଥିଲେ। ଏଇଠି ରୂପା ଭାଇ ଅଛନ୍ତି। ଗୋଟେ ଘରେ କେତେ ସେ ଝିଅକୁ ଧରେ, ସେ ରହୁନଥିଲେ। ଆମେ ଯାଇକି ପ୍ରାର୍ଥନା କରୁ, ତାଙ୍କୁ ଧରିଛନ୍ତି 4-5 ଜଣ, ରୂପା ଭାଇ ସାକ୍ଷୀ, ଏସବୁ ମୁଁ ବଢ଼େଇ ଚଢ଼େଇକି କହୁନାହିଁ। ଧରିଛନ୍ତି ସେମାନେ।
पांच लोगों पकड़े थे वो लड़की को। हम जाके प्रार्थना की, ପ୍ରାର୍ଥନା କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ପାଣି ଟିକେ ମାଗିଲି, ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମୁଁ ପ୍ରାର୍ଥନା କଲି। ତାପରେ ଛଟପଟ ସବୁ ବନ୍ଦ ହେଇଗଲା, ସାଇଲେନ୍ସ ହେଇକି ଶୋଇପଡ଼ିଲା। 5 ମିନିଟ୍ ପରେ ତାପରେ ଉଠିକି ବସିଲା ପରେ ସେ ନିଜେ ମୋତେ ଚା ଆଣିକି ଦେଲା। ଠିକ ନା ରୂପା ଭାଇ? ସେ ନିଜେ ଚା ଆଣିକି, ବିସ୍କୁଟ ଆଣିକି ସେ ବାଣ୍ଟିବାକୁ ଆରମ୍ଭ କଲା। ହାଲେଲୁୟା, ହାଲେଲୁୟା। ଏଇଠି ଡିଡିୟୁଜି ବୋଲି ଗୋଟେ ଥିଲା, ଏଇଠି ଏମିତି ହଉଥିଲା କହିବାକୁ ନାହିଁ। ଥରେ ପାଷ୍ଟର ଅଶୋକ ଆଜ୍ଞା, ମୁଁ ପାଷ୍ଟର ଯିବି, ଆମେ ଷ୍ଟାଫ ମିଟିଂ ବସିଛୁ ଏଲ୍ଡର ବୈଠକ। ସେ ମା ଆସିଲେ, ଯିଏକି ଏଲ୍ଡର ଲିଡର ଥିଲେ, ସେ ଆସିକି ଆମମାନଙ୍କୁ ଅନୁରୋଧ କଲେ, ଆଜ୍ଞା, ଗୋଟେ ଝିଅକୁ ଏମିତି ଭୂତ ଧରିଛି, ଗୋଟେ ଝିଅ ନୁହଁ, ବହୁତ ଝିଅକୁ, କିନ୍ତୁ ଗୋଟେ ଝିଅକୁ ଧରି ହଉନି, ଆପଣ ଟିକେ ଦୟାକରି ଆସନ୍ତୁ। ଆମେ ଶୁଣିଲୁ ପାଷ୍ଟର ମାନେ ଆସିକି ପ୍ରାର୍ଥନା କରି ସୁସ୍ଥ ହବ। ତାପରେ ମୋ ଭାଇମାନେ କହିଲେ, ଚାଲ ଯିବା। ଗୋଟେ କ୍ରସ୍ ଧରିଲୁ, ବାଇବେଲ ସମସ୍ତେ ଧରିଲୁ। ଆମେ ଗଲା ପରେ ସମସ୍ତେ ପ୍ରାର୍ଥନା କଲୁ, ବାଇବେଲ ଉଠେଇକି ପ୍ରାର୍ଥନା କଲୁ, କ୍ରୁଶ ଉଠେଇକି ପ୍ରାର୍ଥନା କଲୁ। ଝିଅକୁ 10-12 ଜଣ ଧରିଛନ୍ତି, ସମସ୍ତଙ୍କୁ ସେ ଫିଙ୍ଗାଡ଼ି ଦଉଛି। ପ୍ରିୟ ଭାଇମାନଙ୍କ, ଲୋକମାନେ, କିଛି ସମୟ ପରେ ସେ ସାଇଲେନ୍ସ ହେଇଗଲା। ଏବେ ପର୍ଯ୍ୟନ୍ତ ସେ ଭିଡିଓ ମୋ ପାଖରେ ଥିବ। ସେ ଉଠିକି ତାପରେ ଗୋଟେ 10 ମିନିଟ ପରେ ବସି ପଡ଼ିଲା। ସେଦିନ ତା next week she came to the church. ସେ ଗିର୍ଜାକୁ ଆସିଲା, ପରିତ୍ରାଣ ପାଇଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇଭଳି ଭାବରେ ସୁନ୍ଦରୁ ଭାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। Hallelujah, hallelujah. ଶୈତାନକୁ ପରାସ୍ତ କରିବାର ମାଧ୍ୟମ ହେଉଛି ପ୍ରାର୍ଥନା। ଯଦି ଶୈତାନକୁ ଆପଣ ହରାଇବା ପାଇଁ ଚାହୁଁଛନ୍ତି, ଶୈତାନକୁ ଯଦି ପରାସ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନା ହିଁ ଏକମାତ୍ର ମାଧ୍ୟମ ଶୈତାନକୁ ପରାସ୍ତ କରିବାର। ମାଥିଉ 26ର 41 ପଦ ଲେଖାଯାଇଛି, ପରୀକ୍ଷାରେ ଯେପରିକି ନ ପଡ଼, ଏଇଥିପାଇଁ ଜାଗି ରହି ପ୍ରାର୍ଥନା କର। ପରୀକ୍ଷାରେ ଯେପରିକି ନ ପଡ଼। ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି ବୋଲି ବାଇବେଲରେ ପ୍ରଥମ ପିତର 5ର 8 ପଦ ଲେଖାଯାଇଛି। ଶୈତାନ ଆମକୁ ବିଭିନ୍ନ ଫାନ୍ଦରେ, ବିଭିନ୍ନ ପରୀକ୍ଷାରେ, ବିଭିନ୍ନ ସମସ୍ୟାରେ ଆମମାନଙ୍କୁ ଦବେଇବା ପାଇଁ ଚେଷ୍ଟା କରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା ଦ୍ୱାରା ହିଁ ଜୟଯୁକ୍ତ ହେଇପାରିବା। ପ୍ରଥମ ପିତର 4ର 7 ପଦରେ ମଧ୍ୟ ପ୍ରାର୍ଥନା ଦ୍ୱାରା ଆମେ ଜୟ ହେଇପାରିବା, ସେ ପ୍ରସଙ୍ଗକୁ କେନ୍ଦ୍ର କରି ସେ ପଦ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ପ୍ରାର୍ଥନା କରିବା ପାଇଁ କେବେ ମଧ୍ୟ ପଛେଇବା ନାହିଁ। ଏବଂ ପ୍ରାର୍ଥନା କରିବାର ଆଉ ଗୋଟେ କାରଣ ହେଉଛି, ପ୍ରାର୍ଥନା କରିବା ଦ୍ୱାରା ଜଣେ ପାପୀ ପରିତ୍ରାଣ ପାଏ। ଜଣେ ପାପୀ ମନୁଷ୍ୟ ପରିତ୍ରାଣ ପାଇବା ପାଇଁ ହେଲେ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ପ୍ରଭୁ, ମୁଁ ପାପୀ ବୋଲି କହିବାର ଅଛି। ଲୂକ 5ର 8 ପଦରେ ପିତର ଯୀଶୁଖ୍ରୀଷ୍ଟ କହିଲେ, ଯୀଶୁ, ହେ ଗୁରୁ, ମୁଁ ଜଣେ ପାପୀ ମନୁଷ୍ୟ, ଆପଣ ମୋ ଠାରୁ ଦୂରେଇ ଯାଆନ୍ତୁ। ସେଦିନ ହିଁ ପିତର ପରିତ୍ରାଣ ପାଇଲେ। ହାଲେଲୁୟା। ଜଣେ ଲୋକ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବା ଦରକାର। ରୋମୀୟ 10ର 13 ପଦ ଲେଖାଯାଇଛି ଯେ ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଜଣେ ପାପୀ ପରିତ୍ରାଣ ପାଇବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଧାର୍ମିକ ଲୋକ କାହିଁକି ପ୍ରାର୍ଥନା କରିବ? ପାପୀ ଲୋକ ପରିତ୍ରାଣ ପାଇବା ପାଇଁ ପ୍ରାର୍ଥନା କରନ୍ତି, ଧାର୍ମିକ ଲୋକ ପରିଷ୍କୃତ ହେବା ନିମନ୍ତେ ପ୍ରାର୍ଥନା କରନ୍ତି। ଜଣେ ଧାର୍ମିକ ପରିଷ୍କୃତ ହେବା ପାଇଁ, ଜଣେ ଧାର୍ମିକ ଆପଣାର ସାଙ୍କ୍ଟିଫିକେସନ ପାଇଁ ନିଜକୁ ପରିଷ୍କୃତ କରି ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ରତାକୁ ମେଣ୍ଟେନ କରିବା ପାଇଁ ସେ ପ୍ରାର୍ଥନା କରେ। ଭାଇ ଭଉଣୀମାନେ, ପରିଷ୍କୃତ ଜୀବନ କାଟିବା ପାଇଁ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ପାପୀ ଲୋକମାନେ ପରିତ୍ରାଣ ପାଇବା ପାଇଁ ପ୍ରାର୍ଥନା କରନ୍ତି। ଆମେ ପ୍ରାର୍ଥନା କରିବା ଦରକାର। ଲୂକ ଯଦି 18ର 13 ପଦ ଦେଖିବା, ଜଣେ ପରଗ୍ରାହୀ ଆପଣା ପରିତ୍ରାଣ ପାଇଁ ସେଠାରେ ପ୍ରାର୍ଥନା କରିବାର ଆମେ ଦେଖୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ପରବର୍ତ୍ତୀ ବିଷୟ ମୁଁ ଆଉ ଗୋଟେ ଦିଟା ବିଷୟ କହିକି ସମାପ୍ତ କରୁଛି ଯେ କାହିଁକି ପ୍ରାର୍ଥନା କରିବା, କାହିଁକି ପ୍ରାର୍ଥନାର ମାଧ୍ୟମ ପରମେଶ୍ୱର ଦେଇଛନ୍ତି। ଜଣେ ପଥଭ୍ରଷ୍ଟ ଖ୍ରୀଷ୍ଟିଆନ ସେ ପୁନରୁଦ୍ଧାର ପାଇବା ପାଇଁ, ସେ ଆଉ ଥରେ ପରମେଶ୍ୱର ନିକଟବର୍ତ୍ତୀ ହେବା ପାଇଁ ସେ ପ୍ରାର୍ଥନା କରିବାକୁ ପଡ଼ିବ। ସେଠାରେ ଅତି ସୁନ୍ଦର ଭାବରେ ଯାକୁବ ତାର 5:16 ପଦ ଲେଖାଯାଇଛି ଯେ ଫେରିବା ପାଇଁ, ଯେ ରକ୍ଷା ପାଇବା ପାଇଁ। ଯିରିମିୟ 26ର 13 ପଦ ଯାଇଛି। ଯଦି ଆମମାନେ ପ୍ରାର୍ଥନା କରିବା, ମନ ଫେରେଇବା, ତେବେ ପ୍ରଭୁ ଆମକୁ ଉଦ୍ଧାର କରିବେ। ଆମମାନଙ୍କ ବିଷୟରେ ଯେଉଁ ଅମଙ୍ଗଳର କଥା ସେ କହିସାରିଛନ୍ତି, ତାହା କରିବାରୁ ଭ୍ରାନ୍ତ ହେବେ ବୋଲି ଲେଖାଯାଇଛି। ତେବେ ପ୍ରାର୍ଥନା କରିବା ଦ୍ୱାରା ଜଣେ ପଥଭ୍ରଷ୍ଟ ଖ୍ରୀଷ୍ଟିଆନ, ଗୋଟେ ବିଶ୍ୱାସୀ ଯେ କି ବିଗିଡ଼ି ଯାଇଛି ତା ଲାଇଫ, ତା ଜୀବନରେ ସେ ହଟି ଯାଇଛି ଈଶ୍ୱରଙ୍କ ପଥରୁ, ସେ ଠିକ ପଥକୁ ଆସିପାରିବ ପ୍ରାର୍ଥନା ଦ୍ୱାରା। ତେଣୁ ପ୍ରାର୍ଥନା କରିବାକୁ ଆମେ କେବେ ମଧ୍ୟ ପଛଘୁଞ୍ଚା ହେବା ନାହିଁ। ପ୍ରଥମ ଯୋହନ ତାର 1:9 ପଦ ଆମେ ସମସ୍ତେ ଜାଣିଛୁ। ଯଦି ଆମେ ପାପ ସ୍ୱୀକାର କରିବା, ତେବେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଆମମାନଙ୍କର ପାପ କ୍ଷମା କରି ଆମକୁ ଗ୍ରହଣ କରିବା। ଏଇଟା ଗୋଟେ ଧାର୍ମିକ ଲୋକର ପ୍ରାର୍ଥନା। ଯୋଉ ପ୍ରଭୁଙ୍କର ଲୋକ ପଥଭ୍ରଷ୍ଟ ହେଇଛି, ସେ ପ୍ରାର୍ଥନା କରିବା ଦ୍ୱାରା ସେ ପୁନର୍ମିଳନ ପରମେଶ୍ୱରଙ୍କ ସହିତ ହେଇପାରିବ, ତାର ପାପ କ୍ଷମା କରାଯାଇପାରିବ, ସେ କଥା କୁହାଯାଇଛି। ବଳ ପାଇବା ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଯିହୁଦା 20 ପଦରେ ଲେଖା, 1ର 20 ପଦରେ ଲେଖାଯାଇଛି, ପବିତ୍ର ଆତ୍ମାରେ କଣ କର? ପ୍ରାର୍ଥନା କର। ଶକ୍ତିଯୁକ୍ତ ହେବା ପାଇଁ, ବଳ ପାଇବା ପାଇଁ, ସାଧୁ ଲୋକମାନେ ବଳ ପାଇବା ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବା ପାଇଁ କୁହାଯାଇଛି। ସୁସ୍ଥ ହେବା ପାଇଁ ଆମେ ପ୍ରାର୍ଥନା କରିଥାଉ। ଯାକୁବ 5:13ରୁ 15 ପଦ ମଧ୍ୟରେ ଯେଉଁମାନେ ଅସୁସ୍ଥ, ପୀଡ଼ିତ, ସେମାନେ ସେମାନଙ୍କ ନିକଟକୁ ମଣ୍ଡଳୀର ପ୍ରାଚୀନମାନେ, ସାଧୁମାନେ ଯିବା ଦରକାର। ପ୍ରାର୍ଥନା କରିବା ଦ୍ୱାରା ଜଣେ ରୋଗୀ ସୁସ୍ଥ ହୁଏ, ତାର ପାପ କ୍ଷମା ହୁଏ, ସେଟା ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ଏଇଥିପାଇଁ ପ୍ରାର୍ଥନା କରିବା, ପରମେଶ୍ୱର ଅସମ୍ଭବକୁ ସମ୍ଭବ କରନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି। ଭାଇ ଭଉଣୀମାନେ, ଯାକୁବ 5:17-18 ପଦ କିଏ ଜଣେ ପଢନ୍ତୁ।
ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା।
ଧନ୍ୟବାଦ। ପ୍ରାର୍ଥନା ଦ୍ୱାରା ପ୍ରକୃତି କଣ ହେଲା ମାନେ ବନ୍ଦ ହେଇଗଲା। ପ୍ରାର୍ଥନା ଦ୍ୱାରା ବୃଷ୍ଟି ବନ୍ଦ ହେଇଗଲା, ପ୍ରାର୍ଥନା ଦ୍ୱାରା ବୃଷ୍ଟି ହେଲା। ଏଇଟା ପ୍ରକୃତିର କାର୍ଯ୍ୟ, ପରମେଶ୍ୱରଙ୍କର କାର୍ଯ୍ୟ। ଜଣେ ମନୁଷ୍ୟ ପାଖରେ ଯଦି ପ୍ରାର୍ଥନାର ଶକ୍ତି ଅଛି, ସେ ବୃଷ୍ଟି ବର୍ଷା ବନ୍ଦ କରିପାରିବ, ବର୍ଷାକୁ ମଧ୍ୟ ସେ ଚଲେଇ ପାରିବ। ସେଇଟା ଆମେ ଦେଖୁଛୁ। ଏଲିୟ ଆମମାନଙ୍କ ପରି ରକ୍ତ ମାଂସଧାରୀ ମନୁଷ୍ୟ, ସାଧାରଣ ଲୋକ, ପ୍ରାର୍ଥନା ଦ୍ୱାରା ଏହି ପ୍ରକାର କାର୍ଯ୍ୟ ସେ କଲେ ଯେ ନୈବେଦ୍ୟକୁ ଆକାଶରୁ ଅଗ୍ନି ଆସିକି ଚାଟି ପକାଇଲା ବୋଲି ବାଇବେଲରେ ଲେଖାଯାଇଛି। ଏହା ପ୍ରାର୍ଥନାର ଶକ୍ତି, ପରମେଶ୍ୱରଙ୍କର ଶକ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରିବା। ତେଣୁ ପ୍ରାର୍ଥନାକୁ ଅବହେଳା କରିବା ନାହିଁ। ଆମେ ପରମେଶ୍ୱରଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଯିବା ପାଇଁ ଅବହେଳା କରିବା ନାହିଁ। ନିରନ୍ତର ପ୍ରାର୍ଥନା କରିବା ପାଇଁ ସବୁବେଳେ ଚେଷ୍ଟା କରିବା, ଶିଖିବା, ପ୍ରାର୍ଥନାରେ ନିବିଷ୍ଟ ସବୁବେଳେ ରହିବା ପାଇଁ ଚେଷ୍ଟା କରିବା। ଆପଣ ଯେତେ ସମୟ ଆପଣଙ୍କୁ ସୁଯୋଗ ହେଉଛି, ସୁବିଧା ହେଉଛି, ତଦନୁସାରେ ପ୍ରାର୍ଥନା କରନ୍ତୁ, କିନ୍ତୁ ପ୍ରାର୍ଥନା କରିବାକୁ କେବେ ବନ୍ଦ କରିବେ ନାହିଁ। ପ୍ରାର୍ଥନା ଦ୍ୱାରା ଅନେକ କାର୍ଯ୍ୟ ଆମ ଜୀବନରେ ଆମେ ଦେଖିଥାଉ, ସଫଳ ହେଇଥାଏ, ଅସମ୍ଭବକୁ ଆମେ ସମ୍ଭବ କରିପାରିବା। ପ୍ରଭୁ ସମସ୍ତଙ୍କୁ ଏହି ବାକ୍ୟ ମାଧ୍ୟମରେ ଉତ୍ସାହିତ କରନ୍ତୁ, ଆମମାନଙ୍କୁ ଉଦ୍ଯୋଗ ଦିଅନ୍ତୁ। ଆମେ ଯଦି ପ୍ରାର୍ଥନା କରିବାରେ ବିଫଳ ହେଉଛୁ, ପ୍ରାର୍ଥନା ଜୀବନରେ ଶୀତଳ ହେଇଯାଇଛୁ, ପ୍ରଭୁ ଆମମାନଙ୍କୁ ଆମଙ୍କ ପ୍ରାର୍ଥନା ଜୀବନକୁ ପୁନଃ ପ୍ରଜ୍ୱଳିତ କରନ୍ତୁ, ପ୍ରାର୍ଥନାରେ ମନୋଯୋଗୀ ହେଇ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।